ବାଙ୍ଗାଲୋର ବିଜେପି କାର୍ଯ୍ୟାଳୟରେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ର ଐତିହାସିକ 100ତମ ଅଧ୍ୟାୟ ଶୁଣିଛନ୍ତି କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ସେ କହିଛନ୍ତି କି ବଣମଲ୍ଲୀଙ୍କୁ ଲୋକଲୋଚନକୁ ଆଣିବାର ବଡ଼ ମାଧ୍ୟମ ହେଉଛି ମନ୍ କି ବାତ୍। ପ୍ରଧାନମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମ ଜାତୀୟ ଜାଗରଣକୁ ନୂଆ ଦିଶା ଦେବା ସହ ସାମାଜିକ କଲ୍ୟାଣ ପାଇଁ ସମସ୍ତଙ୍କୁ ମିଳିତ କାର୍ଯ୍ୟ କରିବା ପାଇଁ ପ୍ରେରିତ କରୁଛି। ଏହି ସ୍ୱତନ୍ତ୍ର ପ୍ଲାଟଫର୍ମ ସାଧାରଣ ନାଗରିକଙ୍କ ମଧ୍ୟରେ ଥିବା ଅସାଧାରଣ କୃତିତ୍ୱକୁ ଚିହ୍ନଟ କରୁଛି, ସମାଜରେ ସକାରାତ୍ମକ ସଚେତନତା ସୃଷ୍ଟି କରି ଦେଶବାସୀଙ୍କୁ ଏକାଠି କରିଛି। ସେହିପରି କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି କି ମନ୍ କି ବାତ୍ର ଗୌରବମୟ ଅଧ୍ୟାୟରେ ପ୍ରଧାନମନ୍ତ୍ରୀ ଜାତୀୟ ଶିକ୍ଷାନୀତି, ମାତୃଭାଷା ଏବଂ ଶିକ୍ଷାରେ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର ସହ ସମାଜକୁ ସକାରାତ୍ମକ ବାର୍ତ୍ତା ଦେଉଥିବା ଅନେକ ଅସାଧାରଣ ପ୍ରତିଭାଙ୍କ ବିଷୟରେ ଚର୍ଚ୍ଚା କରିଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ଓଡ଼ିଶାର ସମାଜସେବୀ ପଦ୍ମଶ୍ରୀ ସ୍ୱର୍ଗତ ଡି ପ୍ରକାଶ ରାଓଙ୍କ ସ୍ମୃତିଚାରଣ କରି ତାଙ୍କୁ ସଠିକ୍ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ବାଙ୍ଗାଲୋରରେ ବିଜେପି କାର୍ଯ୍ୟାଳୟରେ ମନ୍ କି ବାତ୍ କାର୍ଯ୍ୟକ୍ରମର ଐତିହାସିକ 100ତମ ଅଧ୍ୟାୟ ଦେଖିବା ପରେ କହିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିପରି ଓଡ଼ିଶାର ଅନେକ ଯୁବକ, ଯୁବତୀ ଏବଂ ଅନେକ ବ୍ୟକ୍ତିଙ୍କ କଥା କାହାଣୀ ମନ୍ କି ବାତ୍ରେ ପ୍ରତିଫଳିତ ହୋଇଛି। ଏଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଧର୍ମେନ୍ଦ୍ର।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମଗ୍ର ଭାରତବର୍ଷର ଲୋକମାନଙ୍କର ଅଭିବ୍ୟକ୍ତିକୁ ବିଗତ 100 ମାସ ଧରିକି ମନ୍ କି ବାତ୍ ମାଧ୍ୟମରେ ଲୋକଲୋଚନକୁ ଆଣିପାରିଲେ। ଅନେକ ବଣମଲ୍ଲୀ ବଣରେ ରହିଯାଇଥାନ୍ତେ, ଭଗବାନଙ୍କ ପାଖରେ ଆପେ ଆପେ ସମର୍ପିତ ହେଇଯାଇଥାନ୍ତେ, କିନ୍ତୁ ତାଙ୍କୁ ସମସ୍ତଙ୍କୁ ସେ ବଣମଲ୍ଲୀମାନଙ୍କୁ ଲୋକଲୋଚନକୁ ଆଣିକି ପ୍ରଭୁଙ୍କ ପାଖରେ ଅର୍ପିତ କରିବାର କାମ ମନ୍ କି ବାତ୍ ମାଧ୍ୟମରେ ପ୍ରଧାନମନ୍ତ୍ରୀ କଲେ। ଓଡ଼ିଶାର ଅନେକ ଯୁବକ, ଯୁବତୀ, ମହାପୁରୁଷମାନଙ୍କର କଥା, କାହାଣୀ, ଅନୁଭବକୁ ବି ମନ୍ କି ବାତ୍ ମାଧ୍ୟମରେ ପ୍ରତିଫଳିତ କରାଯାଇପାରିଛି। ମୁଁ ଧନ୍ୟବାଦ।